ଲୁଣ 5 କିଲୋ ନେଇ ଆସିବେ, ବା ଆପଣଙ୍କର ଯଦି 60 କିଲୋ ହେଇଥିବେ ତାହେଲେ 6 କିଲୋ ଲୁଣ ଆଣିବେ। ସେଇଭଳି ହିସାବରେ ଲୁଣ ଆଣିବେ। ଲୁଣ ଆଣିକିରି ଆପଣମାନେ କ'ଣ ତାକୁ ନଈ ଦେଖିବେ, କୌଣସି ନଦୀକୁ ଆପଣମାନେ ଗୋଟେ କୁଲା ବା ଚାଙ୍ଗୁଡ଼ି ବା ଆପଣ ବଡ଼ ଝୁଡ଼ି କହିଲେ ଚଳିବ, ଗାଣ୍ଡୁଆ କହିଲେ ଚଳିବ, ଆପଣମାନେ ସେଇଥିରେ ଲୁଣକୁ ନେବେ। ଲୁଣକୁ ନେଲେ ଆପଣ ନଦୀକି ଯିବେ। ନଦୀରେ ଯେଉଁଠୁ ସୁଅଟି ପଛ ଆଡ଼କୁ ଯାଉଥିବ, ଆପଣ ସୁଅର ଆଗ ପଟକୁ ଫୋପାଡ଼ି ଦେବେ। ଫୋପାଡ଼ି ଦେଇ ସାଙ୍ଗେ ସାଙ୍ଗେ ବୁଡ଼ିଯିବେ। ସେ ସୁଅଟି ଆସିକି ଆପଣଙ୍କ ଦେହରେ ବାଡ଼େଇ ହେବା ଦରକାର, ସେ ଯେଉଁ ଲୁଣ ଗୁଡ଼ାକ ଆପଣଙ୍କ ଦେହରେ ବାଡ଼େଇ ହେବା ଦରକାର, ତାହେଲେ ଆପଣଙ୍କର ଏ ପ୍ରତିକାରଟି ହେଇଯିବ। ଯଦି ଆପଣଙ୍କୁ ଏ ସୁବିଧା ନାହିଁ, ନଈର ସୁବିଧା ନାହିଁ, ବହୁତ କମ୍ କାମ କରିବ। ଏଇ ଯେଉଁ ପ୍ରତିକାରଟି ଦେବି।